ଜନସେବାରୁ ଜନନାୟକ। ମାନବ ସେବା ହିଁ ମାଧବ ସେବା। ଏହି କଥାକୁ ଯିଏ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିନେଇଛନ୍ତି, ଯିଏ ଦୁଃଖୀରଙ୍କୀ, ଗରିବ, ଅସହାୟ, ନିଷ୍ପେସିତ, ଅବହେଳିତ, ଦଳିତ, ଖଟିଖିଆ, ମୂଲିଆ, ମଜୁରିଆଙ୍କ ତ୍ରାଣକର୍ତ୍ତା ସାଜି ମାନବ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ଯିଏ ସମସ୍ତଙ୍କର ଅତି ପ୍ରିୟ, ସେ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ୍ ଅନ୍ତର୍ଗତ ମହାକାଳପଡା ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ନିରଞ୍ଜନ ସାମଲ। ଏବେ ସେ ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ପାଥେୟ କରି ସିଧାସଳଖ ରାଜନୀତି କ୍ଷେତ୍ରକୁ ଓହ୍ଲାଇ ଆସିଛନ୍ତି। ସେ ମହାକାଳପଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଏବେ ନିର୍ବାଚନ ଲଢୁଛନ୍ତି। ଏଭଳି ଜଣେ ବିରଳ ସମାଜସେବୀଙ୍କୁ ଭେଟିଛନ୍ତି ଆମ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସ। ତେବେ ଆସନ୍ତୁ ନଜର ପକାଇବା ତାଙ୍କର ଏ ସମ୍ପର୍କରେ ଏକ ବିଶେଷ ରିପୋର୍ଟ ଉପରେ।
ପ୍ରତିଭା ଟିଭିକୁ ସ୍ୱାଗତ କରୁଛି, ମୁଁ ପ୍ରଭାତ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମହାକାଳପଡା ଗ୍ରାମ ପଞ୍ଚାୟତରେ। ଏଠି ନିର୍ବାଚନର ଉଷ୍ମତା ବେଶ ଅନୁଭବ ହେଉଛି। ଏଠି ରାସ୍ତାଘାଟରେ ମଧ୍ୟ ନିର୍ବାଚନୀ କଥା ଆଲୋଚନା ହେଉଥିବାର ଆମର ଦୃଷ୍ଟିଗୋଚର ହେଉଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଜଣେ ବିଶିଷ୍ଟ ସମାଜସେବୀଙ୍କ ପାଖରେ, ଯାହାଙ୍କର ଅବଦାନ ଏ ପଞ୍ଚାୟତ ପାଇଁ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ଚାକିରି କ୍ଷେତ୍ରରୁ ସେ ଲୋକମାନଙ୍କ ସେବାରେ ଅଛନ୍ତି, କାରଣ ସେ ଜାଣିଛନ୍ତି service to mankind is service to God, ଅର୍ଥ ମାନବ ସେବା ହିଁ ମାଧବ ସେବା, ଯାହାକି ତାଙ୍କ ଜୀବନର ବ୍ରତ, ଯାହାକି ଜୀବନର ମୂଳମନ୍ତ୍ର ଭାବରେ ସେ ତାଙ୍କର ସମଗ୍ର ଜୀବନ ବ୍ୟାପୀ ସେ ଲୋକମାନଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଏବେ ସେ ସିଧାସଳଖ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଚାକିରିର ଅବସର ପରେ ସେ ଏବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ମହୋଦୟ ଆମ ନିକଟରେ ଅଛନ୍ତି ଏବଂ ସେ ଆପଣଙ୍କର ଏହି ପଞ୍ଚାୟତ ପାଇଁ ସେ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଲଢୁଛନ୍ତି। ଆମେ ସିଧାସଳଖ ସାର୍ଙ୍କ ଠାରୁ ତାଙ୍କ ସମ୍ପର୍କରେ ଜାଣିବା ଏବଂ ସେ କାହିଁକି ନିର୍ବାଚନକୁ ଓହ୍ଲାଇଲେ ଏବଂ ସେ ସମ୍ପର୍କରେ ବିଶେଷ ଭାବରେ ଜାଣିବା।
ପ୍ରତିଭା ଟିଭି ନମସ୍କାର।
ଆଜ୍ଞା, ନମସ୍କାର।
ଏ ପଞ୍ଚାୟତରେ ମୋ ଚାକିରି କ୍ଷେତ୍ରରୁ ସବୁବେଳେ ସାମାଜିକ କାମ, ଲୋକଙ୍କର ସେବା କରିବା, ସବୁ ବିପଦ ଆପଦରେ ଠିଆ ହେବା, ଦୁଃଖ ବେଳେ ସୁଖ ବେଳେ ସାଥୀ ହେବା, ଏଇଟା ମୋ ଜୀବନର ଚାକିରି ବେଳେ ଲକ୍ଷ୍ୟ ଥିଲା। ଚାକିରି ପରେ ଲୋକମାନଙ୍କ ପାଇଁ ମିଶିବା ପାଇଁ, କିଛି କାମ କରିବା ପାଇଁ, ଅଧୁରା କାମ କରିବା ପାଇଁ ମନରେ ସଂକଳ୍ପ ନେଇ, ଜନସାଧାରଣଙ୍କ ମତକୁ ନେଇ ମୁଁ ନିରଞ୍ଜନ ସାମଲ ସମିତି ସଭ୍ୟ ଭାବେ କେଟିଲ ଚିହ୍ନରେ ଠିଆ ହୋଇଛି।
ଆପଣଙ୍କ ପାଇଁ ଲୋକମାନଙ୍କର ସ୍ନେହ, ମମତା, ଭଲ ପାଇବା କେତେ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି?
ସ୍ନେହ ମମତା ଚାକିରି କ୍ଷେତ୍ରରୁ ଏପର୍ଯ୍ୟନ୍ତ ସମସ୍ତଙ୍କର ମୋ ପ୍ରତି ଦୟାଭାବ ଅଛି, ଭଲ ପାଇବା ଅଛି। ସେଇ ଭଲ ପାଇବାକୁ ପାଥେୟ କରି ରିଟାୟାର୍ଡ ପରେ ତାଙ୍କରି ଆଶୀର୍ବାଦ ନେଇ ମୁଁ ରଣାଙ୍ଗନରେ, ନିର୍ବାଚନ ରଣାଙ୍ଗନରେ ଠିଆ ହେଉଛି।
ଆପଣ ନିର୍ବାଚନରେ ବିଜୟ ଲାଭ ପରେ ଆପଣ କ'ଣ କିପରି ଭାବରେ ଆପଣଙ୍କ ଗ୍ରାମ ପଞ୍ଚାୟତ ସହିତ ଆପଣଙ୍କ ପଞ୍ଚାୟତର ଉନ୍ନତି କରିବା ପାଇଁ ଚିନ୍ତା କରିଛନ୍ତି?
ଅବହେଳିତ ମହାପଡ଼ା ପଞ୍ଚାୟତର ରାସ୍ତାଘାଟର ସଂଯୋଗୀକରଣ ନାହିଁ, କୃଷି ଶିକ୍ଷାର ଅବନତି ଘଟିଛି। ତାକୁ ପାଥେୟ କରି ବ୍ଲକ ସ୍ତରୀୟ ବା ଜିଲ୍ଲା ସ୍ତରୀୟ ଡିମାଣ୍ଡ କରି ଏଇ ଅଧୁରା ସ୍ୱପ୍ନକୁ, ଏଇ ପଞ୍ଚାୟତର ଅବହେଳିତ ପଞ୍ଚାୟତର ଯେଉଁ ରାସ୍ତାଘାଟ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ବହୁଳ ପଞ୍ଚାୟତ, ତାର କାମ କରିବା ପାଇଁ ମୁଁ ସଂକଳ୍ପବଦ୍ଧ ହୋଇ, ଯଦି ଜନସାଧାରଣ ମୋତେ ଆଶୀର୍ବାଦ କରନ୍ତି, ମୁଁ ସଂକଳ୍ପ ନେଉଛି ଏଗୁଡ଼ା କରିବା ପାଇଁ।
ଆପଣ ଶେଷରେ ଆପଣଙ୍କ ପଞ୍ଚାୟତବାସୀଙ୍କୁ କ'ଣ କହିବେ? ଆପଣଙ୍କର କ'ଣ ନିବେଦନ ରହିବ ପଞ୍ଚାୟତବାସୀଙ୍କ ପାଇଁ?
ପଞ୍ଚାୟତବାସୀଙ୍କ ପାଇଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ, ତାକୁ ଦୃଢ଼ ଭାବରେ କରେଇବି। ଆଉ ଯେଉଁ ଅଧୁରା ସ୍ୱପ୍ନ ଅଛି ମହାପଡ଼ାର, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ଲସ୍ କୃଷିର ଯେଉଁ ନବୀକରଣ, ପାଣି ନିଷ୍କାସନ ନାହିଁ, ସଂଯୋଗଣ ଯେଉଁ ରାସ୍ତା ଯେଉଁ ଇଏ ହେଉଛି, ଘେରିବନ୍ଧ ଯେଉଁ ହେଇଛି, ତା ପାଇଁ ପାଣି ନିଷ୍କାସନ ପାଇଁ ଦୃଢ଼ ଭାବରେ ଡିମାଣ୍ଡ କରି ଏଗୁଡ଼ାକୁ କେମିତି ସୁଧାରିବି ସଂକଳ୍ପ ନେଉଛି।
ଧନ୍ୟବାଦ ସାର୍। ନିର୍ବାଚନ ରଣାଙ୍ଗନରେ ଯେଉଁମାନେ ଦଣ୍ଡାୟମାନ ହେଇଛନ୍ତି, ଆପଣ ଜଣେ ବିଶିଷ୍ଟ ରାଜନେତା ହିସାବରେ ଆପଣ କ'ଣ କହିବେ ସେମାନଙ୍କ ସମ୍ପର୍କରେ? ଆପଣ କାହାକୁ ଚାହିଁବେ ଆପଣଙ୍କ ପଞ୍ଚାୟତ ସମିତିର ସଭ୍ୟ ଭାବରେ ନିର୍ବାଚିତ କରିବା ପାଇଁ? ଆପଣଙ୍କର କ'ଣ ବାର୍ତ୍ତା ରହିବ ଆପଣଙ୍କ ଗ୍ରାମ ପଞ୍ଚାୟତବାସୀଙ୍କୁ, ସେ ସମ୍ପର୍କରେ କହିବେ କି?
ଆଜ୍ଞା ନମସ୍କାର। ମୁଁ ପ୍ରତିଭା ଟିଭି ପ୍ରତିଭାଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର କରୁଛି। ବର୍ତ୍ତମାନ ପ୍ରତିଭା ଟିଭିର ପ୍ରଭାତ ବାବୁ ଆମ ପଞ୍ଚାୟତରେ ଆସି ମହାକାଳପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛନ୍ତି। ଆମମାନଙ୍କୁ ନିର୍ବାଚନ ସମସ୍ୟା ବାବଦରେ ଆମ କତିରୁ ତଥ୍ୟ ସଂଗ୍ରହ କରୁଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।
ଧନ୍ୟବାଦ। ନିରଞ୍ଜନ ସାମଲ ଏ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ଜଣେ ବିଶିଷ୍ଟ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଜୀବନ କାଳ ଭିତରେ ଜନସାଧାରଣଙ୍କ ପାଇଁ ଯେତେବେଳେ ଯେଉଁ ସମୟରେ ମଧ୍ୟ ବିପଦ ଆପଦରେ ଲୋକ, ସାଧାରଣ ଲୋକ ପଡ଼ିଛନ୍ତି, ତାଙ୍କ ପାଖରେ ସେ ଠିଆ ହୁଅନ୍ତି। ଆର୍ଥିକ କଥା, ଶାରୀରିକ କଥା, ମାନସିକ କଥା, ଯେତେ ପର୍ଯ୍ୟନ୍ତ ସାହାଯ୍ୟ, ସାମାଜିକ ସାହାଯ୍ୟ ତାଙ୍କୁ ଦରକାର ହୁଏ, ସେ ସବୁ ଯୋଗାଇ ଦେଇଛନ୍ତି। ତେଣୁକରି ମୁଁ ସମସ୍ତ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କୁ ମୁଁ ବିଶେଷ ନିବେଦନ ରଖୁଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ମୋର ଭାଇ ଭଉଣୀ, ମା ମାଉସୀମାନଙ୍କୁ, ଆମ ନିରଞ୍ଜନ ବାବୁ ଜଣେ ନିର୍ଭୀକ, ନିଷ୍ଠାପର ଏବଂ ତ୍ୟାଗୀ ସମାଜସେବୀ ହିସାବରେ ଆମକୁ ବହୁତ ଜୀବନ କାଳ ଭିତରେ, ତାଙ୍କର ଚାକିରି ଜୀବନ କାଳ ଭିତରୁ ଆଜି ପର୍ଯ୍ୟନ୍ତ ଛାତ୍ର ଜୀବନ କାଳ ଭିତରେ ମଧ୍ୟ ସେ ସମାଜରେ ବହୁତ ଭଲ କାର୍ଯ୍ୟ କରିଛନ୍ତି ଜନସାଧାରଣ ପାଇଁ। ମୁଁ ସମସ୍ତଙ୍କୁ ନିବେଦନ ରଖୁଛି, ଶେଷରେ ଆପଣମାନେ ସମସ୍ତେ ବହୁତ ବହୁ ପରିମାଣରେ ତାଙ୍କର ଚିହ୍ନ କେଟିଲ ଚିହ୍ନରେ ବିପୁଳ ଭାବରେ ଭୋଟ ଦିଅନ୍ତୁ, ତାଙ୍କୁ ନିର୍ବାଚିତ କରନ୍ତୁ। ନିଶ୍ଚିନ୍ତ ଭାବରେ ଇଏ ମଙ୍ଗଳମୟ କାମ, ନିଶ୍ଚିନ୍ତ ସର୍ବାଙ୍ଗୀନ କାମ ଏ ପଞ୍ଚାୟତରେ ନିଶ୍ଚିନ୍ତ ହେବ, ଏ ମାତ୍ର ସେଥିରେ ସନ୍ଦେହ କରିବାର ନାହିଁ।
ଏ ସରକାର ବର୍ତ୍ତମାନ ବହୁତ ସୁବିଧା ସୁଯୋଗ ଦେଉଛନ୍ତି, 5T ସରକାର ଚାଲିଛି, କିନ୍ତୁ ଯେତେବେଳେ ତୃଣମୂଳ ସ୍ତରରେ, ଗ୍ରାମାଞ୍ଚଳରେ, ପଞ୍ଚାୟତରେ ଯେଉଁ ଯୋଜନା ଗୁଡ଼ିକ ସରକାରଙ୍କର ଆସୁଛି, ତାକୁ ଯେଉଁମାନେ ସଫଳ ରୂପାୟନ ଦେବା କଥା, ଯଦି ସେ ଯୋଗ୍ୟ ବ୍ୟକ୍ତି ନ ହୋଇଥାନ୍ତି, ତେବେ ଏ ଯେଉଁ ସରକାରଙ୍କର ସୁଫଳ ଯୋଜନା ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ, ଯାହାକି ମହାକାଳପଡ଼ା ପଞ୍ଚାୟତରେ ପରିଲକ୍ଷିତ ହେଉଛି। ଏବଂ ଲୋକମାନଙ୍କର ଆଶୀର୍ବାଦକୁ ପାଥେୟ କରି ସିଏ ଲଢ଼ିବେ ବୋଲି ମହାଶୟ ଯାହା ତାଙ୍କର ବକ୍ତବ୍ୟରେ କହୁଥିଲେ। ତେବେ ସିଏ ଏଠି ଜନସାଧାରଣଙ୍କୁ ସର୍ବସ୍ୱ ବୋଲି କହିଛନ୍ତି। ତେବେ ଆଗାମୀ ଦିନରେ ଜଣାପଡ଼ିବ ବା ଆଗାମୀ ଦିନରେ ଦେଖିବାକୁ ରହିଲା ଜନସାଧାରଣ କେତେ କିଭଳି ଭାବରେ ସେଇ ଏ ସାମଲଙ୍କୁ କିମ୍ବା ଏ ପଞ୍ଚାୟତର ଆଉ କିଏ ଯୋଗ୍ୟ ବ୍ୟକ୍ତି ଅଛନ୍ତି, କାହାକୁ ନିର୍ବାଚିତ କରିବେ, ତାହା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ପ୍ରଭାତ କୁମାର ଦାସ, ପ୍ରତିଭା ଟିଭି।